ଚ୍ୟାନେଲ୍ ସୁଇଟି ଡଟ୍ ସ୍ୱାଗତ। ତ ଆଜି ବାପ ପୁଅଙ୍କର ଖେଳ ଚାଲିଛି, ଆପଣମାନେ ଦେଖିପାରୁଥିବେ। ତ ଆଜି ବ୍ଲଗ୍ସଟା ହିଁ ଏଇଠୁ ଆରମ୍ଭ କରିଛି ମୁଁ। ଆଜି ବାପ ପୁଅ ଆଜି ଟିକେ ଖେଳ ଚାଲିଛି। ତା ବାପା ଯାଇକି ଅଫିସରୁ ପଳେଇ ଆସିଲେଣି। ତ ଦେଖିପାରୁଥିବେ, ତା ବାପା ଆଜି ଟିକେ ଜଲ୍ଦି ପଳେଇ ଆସିଛନ୍ତି ବୋଲି ତ ତାଙ୍କର ଖେଳ ଚାଲିଛି। ଦୌଲ ଦୌଲ କହୁଛୁ, ଥକିଗଲା ସେ। ଦୌଲ ଦୌଲ।
ଭାତ ଆଉ ବନ୍ଧାକୋବି ତରକାରୀ ଛୁଆ ଖାଇବ, ଆଉ ଅଣ୍ଡା ତ ଅଲଗା।
ତ ଏଇଠି ଆମର ଚିନି ଆଳୁ କାଟା ହେଇକି ରହିଛି। ମୁଁ ଗୋଟେ, ଦୁଇଟା, ତିନିଟା ଖଣ୍ଡେ ନେଇଯାଇକି ଖାଇସାରିଲିଣି, ଆହୁରି ଅଛି ଏଇଠି। ଆଉ ଗୋଟେ ନିଅ ନିଅ, ଆଉ ଗୋଟେ କାଟ ଖାଇବା। ତ ଏଇଠି ପାତ୍ର ଅଙ୍କଲ ଆଣି ଦେଇଥିଲେ ଶିମ୍ବ। ତ ମା ଆଉ ନିନି ବସିକି ତାଙ୍କର ବାଛୁଛନ୍ତି ଶିମ୍ବ। ନେ ତୁଟେ। ନେ ଆଉ ଗୋଟେ ନା। ଖାଇବୁନି?
ଅଳ୍ପ ଅଳ୍ପ।
ଏ ସେ ସୁସୁ କରିବ, ସୁସୁ କରିବ ଆଜି। ତାକୁ ଆପଣ ସୁସୁ କରାନ୍ତୁ। ନିଅନ୍ତୁ, ତା ପ୍ୟାଣ୍ଟଟା ଖୋଲି ଦେଇକି ଠିଆ କରିଦିଅନ୍ତୁ, ସେ ମୁତି ଦେବ। ଯାଆନ୍ତୁ। ଆସ, ପାପା ଡାକୁଛନ୍ତି ଯେ। ତମେ ପରା ଖାଇବନି କହୁଥିଲା, ଆଉ ଗୋଟେ ଖାଇଦେଲେ ଯେ। ନେଇଯାଅ ତାକୁ ପ୍ୟାଣ୍ଟ ଖୋଲିକି। କରିବ, ନେଇକି ତ ଯାଆନ୍ତୁ ଆଗେ।
ସୁସୁ କରିବୁ?
କରିବ, ସେ କରିବ କହିଲା ସୁସୁ।
ସୁସୁ କରିବ ତାହେଲେ।
ପ୍ୟାଣ୍ଟଟା ତ ଖୋଲ ଆଗେ। ହେଇ କଲା, ଦେଖିଲ ନା?
ଆସ।
ପାପା କରିଦେଲେ। ପାପାକୁ ଡିସମ୍ କରିଦେ ତ ଟିକେ, ଡିସମ୍ କରିଦେ ତ ପାପାକୁ, ଡିସକାଉଣ୍ଟ କରିଦେ ତ, ଡିସମ୍ ଡିସମ୍ କରିଦେ ତ। ପାପା କିସ କଲେ? ଓ ଦିଅ ଦିଅ।
ଦିଅ।
ସେ ଦିଅଟା କହିପାରୁନି, ଦୋ ଦୋ କହୁଛି ନେଇକି।
ଖୋଲା ହିଁ ବୋଧେ।
ଭାଙ୍ଗି ଯାଇଥିଲା ତୁ। ପାପା ଦେବେ କୁ ଦିଅ ପାପା ଦିଅ ଦିଅ କହିପାରୁନି, ଗୋ କହିଲାଣି। ଦିଅ। ମାଗୋ ଦିଅ ଆଛ ଆଛ ଖେଳିବା, ଆଛ ଆଛ ଖେଳିବା, ଖେଳିବା, ଖେଳିବା। ନା, ମତେ ଖାଇ ଖାଇ ସେଟା ବିରକ୍ତି ଲାଗିଲାଣି। ଖାଇଛି ଖାଇଛି। ଶିମ୍ବ ପୁରା ପକୁଡ଼ି କରନ୍ତି ମା, ତମେ କହୁଥିଲ।
ବଡ଼ ବଡ଼ ଶିମ୍ବ, ନାଲିଆ ନାଇଁ, ପୁରା ଗ୍ରୀନ୍ର ମୋଟାର, ସେଟା ଭଲ ଲାଗେ।
ପକୁଡ଼ିଟା ନା?
ପକୁଡ଼ି, ହଁ।
ଏ କିଏ ଆଣିଲା? ବାପା ଆଣିଥିଲେ କି ଶିମ୍ବ?
ପାତ୍ର।
ହଁ, ପାତ୍ର। ଆଜି ତମେ ଦି ଜଣ ଯାକ ଏକା ଶାଢ଼ୀ ପିନ୍ଧିଛ।
ହଁ, ମ୍ୟାଚିଂ କଥା ହେଇଛେ ଆମେ।
କଥା ହେଇଥିଲ?
କଥା ହେଇଛି।
ଭିତରେ କିଛି ହେଇନି।
ହଁ, ସତ ଭଲ ଗୁଡ଼ା ମୁଁ ଦେଖୁଛି ପରା, ଖାଲି କଲରଟା ସିନା ହେଇଯାଇଛି, କିନ୍ତୁ ଭଲ ଅଛି। ପାଣି ପାଇକି ସେମିତି ହେଇଛି, ପାଣି ଗୁଡ଼ା।
କି ଗଲା ବାବା? ବାପା ପଳେଇଲେ ଅଫିସ। ବାପା ଅଫିସ। କାନ୍ତି ଅନୁମା?
ଆଜି କ୍ରିଷ୍ଣା ଆଉ ତା ଜେଜେର ଆଜି ନାଚ ପାଇଁ ପୁରା ଜୋସ୍ ଲାଗିଛି। ତ ଦେଖିପାରୁଥିବେ କେମିତି ନାଚ ଚାଲିଛି ତାଙ୍କର। ଜେଜେ ଥକିଗଲେ। ସିଏ ବି ପଳେଇ ଆଇଲା ତମ ସାଙ୍ଗରେ। ତ ଏବେ ଆରମ୍ଭ ହେଇଗଲା ପୁଣି ତା ଜେଜେମା ସାଙ୍ଗରେ ନାଚ। ତ ଦେଖନ୍ତୁ କେମିତି ନାଚ ଚାଲିଛି ତା ଜେଜେମା ସାଙ୍ଗରେ।
ହାତ ଧରିକି ନାଚ। ଥକିଗଲେ ନା?
ନୂଆ ଗଛ କାହିଁକି ବାପା? ଗଛ କାହିଁ?
ଗଛ ସେଇ ଦିଟା ହିଁ, ସେଇଟା ଦି ଦିଟା କରିକି ଗୋଟା କରି ଲଗେଇବି।
ହଁ, ଏଇ ଗଛ।
ରହ ହାତ।
3ଟା ବେଳେ ତ ଉଠି ପଡୁଛି, ତାପରେ କହୁଛୁ ଜେଜେ। ଏବେ ଆମେ ଛାତ ଉପରକୁ ପଳେଇ ଆସିଛେ। ତ ଦେଖିପାରୁଥିବେ ଏଇଠି ବାପା ତାଙ୍କର ମାଟି ଚଲେଇଛନ୍ତି। ତ ଏଇଗା ସବୁ ନୂଆ ଗଛ ଆଉ ଆସିଛି ନା, ତ ସେଇଗା ସବୁ ପୁରେଇବେ, ତ ସେଥିପାଇଁ ମାଟିଟାକୁ ଇଏ କରୁଛନ୍ତି।
ସେ ବସେଇ ସେଠି ମୂର୍ତ୍ତି ଦେଲା।
ପଡିଛି ହବ କରିଦେଲ ଧନ।
ତ ଏଇ କୁଣ୍ଡିକା ନୂଆ ଆସିଛି ଆଜି, ତ ତା ଭିତରେ ଲଗାଯିବ ଗଛ। ତ ଚାଲନ୍ତୁ କେମିତି କ'ଣ ବାପା ଲଗାଉଛନ୍ତି ମୁଁ ଆପଣମାନଙ୍କୁ ପୁରା ଦେଖାଉଛି।
ଏଇଟା ଏଠି ଦବା।
ତ ବାପା ସେ ଭିତରେ ମାଟି ପୁରେଇତେ ପୁରେଇତେ ମୁଁ ଆପଣମାନଙ୍କୁ ଦେଖୁଛି ଆଜି ଗଛରେ କ'ଣ କ'ଣ ଫୁଲ ଫୁଟିଛି। ତ ଦେଖନ୍ତୁ, ଏଇ କଲର୍ ମନ୍ଦାର ଫୁଲଟା ଫୁଟିଛି, ବହୁତ ବଢ଼ିଆ ଦେଖାହେଉଛି। ତ ଆଉ ଏପଟେ ତ ଗେଣ୍ଡୁ ଫୁଲ ତ ଆପଣମାନେ ଦେଖିଛନ୍ତି, ଫୁଲ ତ ଏପଟେ ଫୁଟିଛି। ତ ଚାଲନ୍ତୁ, ଆଉ ଆପଣମାନଙ୍କୁ ଦେଖାଉଛି। ତ ଏପଟେ ଯିବା ଚାଲନ୍ତୁ। ତ ଏଇଟା ଦେଖନ୍ତୁ, ଏଇ ମନ୍ଦାରଟା ଟିକେ ଅଲଗା ଟାଇପ୍ର ହେଉଛି, ତଳକୁ ମାନେ ଘଣ୍ଟା ଟାଇପ୍ର। ବାପା କହୁଛନ୍ତି ଏଇଟା ଘଣ୍ଟା ମନ୍ଦାର ନା କ'ଣ।
ସେଟା ଉଲ୍ଟା ମନ୍ଦାର, ଉଲ୍ଟା ମନ୍ଦାର।
ଉଲ୍ଟା ମନ୍ଦାରଟା ନା ଏଇଟା ଘଣ୍ଟା ମନ୍ଦାର ନା କିସ କହିଥିଲା?
ଉଲ୍ଟା। ଏଇ
ଦିଅ, ସେଇଠି ଦିଅ। ହଁ।
ର ର।
ତ ଏଇଠି ଆମର ଚାଲିଛି ଗଛ ଲଗା। ତ ଏଇଆ ବଡ଼ ବଡ଼ କୁଣ୍ଡ, ତ ସେଥିପାଇଁ ଯେହେତୁ ବଡ଼ ବଡ଼ କୁଣ୍ଡ, ତ ସେଥିପାଇଁ ଦୁଇଟା ଗଛ ଲଗେଇ ଦିଆହେଉଛି ଗୋଟେ କୁଣ୍ଡରେ। ଆଉ ତ ଏଇଠି କ୍ରିଷ୍ଣାକୁ ଦେଖୁଥିବେ, ତ କ୍ରିଷ୍ଣା ତାର କାମ ଚଲେଇଛି ଆଉ।
ସବୁ ଜିନିଷ ଆମେ ନିଜେ ବି କରିପାରିବା। ମୁଁ ଖାଲି ବସି ପାରୁନି ବେଶ ସମୟ ବୋଲି।
ସେ ମା ଯେ ଷ୍ଟୁଲଟାରେ ବସନ୍ତି, ସେଟାରେ ତ ବସିପାରିବ ନା ତମେ? ଉଞ୍ଚାଟା ପିଙ୍କ କଲର୍ ଯେଟା।
ସେଟା ଗୋଟେ ଓଦା ହେଇଗଲେ।
ଉଦା ହେଲେ ଆଉ ଟେକି ପାରିବନି, ଏଇନା ଟେକିକି ରଖିଦେବ ଶୁଖିଲା। ହଁ, ତମେ ଆଜି ତିନିଟା ଗଛ କିଣିକି ଆଣିଲ କି ଆଉ ଗୋଟେ?
କିଣିକି ନୁହେଁ।
ଆଉ?
ଦେଇନି।
ଓହୋ। ତ ସେଇ ଗଛଟା ଗଲା ପରେ ଏବେ ଆଉ ଗୋଟେ ଗଛ ଆସିଛି, ଦେଖିପାରୁଥିବେ, ଏଟାରେ ବି ଦୁଇଟା ଲଗେଇ ଦିଆଗଲା। ଏ ଗ୍ରୀନ୍ ଆଉ ରେଡ୍ ବ୍ଲୁ କମ୍ବିନେସନ୍ ଭଲ ଦେଖାଯାଉଛି। ମାନେ ରେଡ୍, ଗ୍ରୀନ୍, ବ୍ଲୁ ଭଲ ଦେଖାଯାଉଛି। ତ ଏବେ ସବୁ ଗଛକୁ ସେଟିଂ କରିଦେବା, କେଇଠି କେଇଟା ରଖିବା ସବୁ ସେଟିଂ କରିଦେବା। ମାଟି ମାଟି କିଟା କଣ ନା ମାଟି। ହଁ, ଗୋଡ଼ରେ ପଡ଼ିଗଲା ଜୋତାର ସେରକ ଟିକେ ପଡ଼େ।
ସେଇଟା ପୁଣି କିସ କରିବ? ସେ ପୁଣି କିସ କରିବ ଆଉଥରେ?
ବଡ଼ କୁଣ୍ଡ ଦେବି ନା।
ଆଚ୍ଛା।
ପରିଷ୍କାର ସବୁ ଲାଗିଲା।
ତ ଏବେ ଆହୁରି ଦୁଇଟା ଗଛ ଆସିଲା। ତ ଦେଖିପାରୁଥିବେ, ଏଇ ଦୁଇଟା ଗଛକୁ ପୁଣି ଗୋଟେ କୁଣ୍ଡ ଲଗେଇଦେବା। ଗୋଟେ ଝାଡ଼, ହଁ, ବାହାରିଲା, ଏଇ ବାହାରିଲା। ଆଉ ତ ଝାଡ଼ି ଦିଅ। ହଁ, ସବୁ ମାଟି ବାହାରିଯିବ। ଜୋତା ଭିତରେ ପଶ। ମାଟି, ମାଟି, ବଲ୍ ନୁହେଁ, ମାଟି।
ଲଙ୍କା ଯୋଉଟା ହେଇଛି ନେଇ ଆସନ୍ତୁ।
ତ ମୁଁ ଏଇଠି ବସିଯାଇଛି ଏଠି ଲଙ୍କା ତୋଳିବା ପାଇଁ। ତ ମୁଁ ଏଇଠି ବସିକି ମୋର ଲଙ୍କା ତୋଳିତେ ଲାଗିଛି। ତ ଆଜି ଘରକୁ ନେଇକି ଯିମି ଲଙ୍କା ଏକା ସବୁ ଯେତିକି ହେଇଯାଇଛି।
କଳା କଲର ଲଙ୍କା ଗଛଟା ତମେ ଟିକେ କହିଦେବ ଟିକେ, ମୁଁ ଜାଣିପାରିବିନି ସେ।
ଦେଖିଛ, ପାଗଳା ଶୁଣୁ ଏଇ।
ସେଇଟା ଗୋଟେ ଜୁଡୁଆ ଲଙ୍କା ହେଇଛି ଦେଖ, ଗୋଟେ ଲଙ୍କା ହେଇଛି, ତା ଉପରେ ଆଉ ଗୋଟେ ଲଙ୍କା।
ତ ଏବେ ଛାତଟା ବି ବହୁତ ଅପରିଷ୍କାର ହେଇଯାଇଛି। ତ ସବୁ କାମ ସରିଲା ପରେ ମୋତେ ଏବେ ଛାତ ଧୋଇବା ପାଇଁ ପଡ଼ିବ। ତ ଦେଖିପାରୁଥିବେ ମୋ ହାତରେ ଲଙ୍କା କେତିକି, ତ ପୁରା ହାତ ଫୁଲ୍। ତ ଏବେ ସବୁ କାମ ସରିଲା ପରେ ମୁଁ ଏଠି ଭିଡ଼ିଓ ଆଉ ନେଇପାରିନାହିଁ। ତ ଏବେ ଆମେ ବାପା ମୁଁ ମିଶିକି ଆମେ ଛାତଟାକୁ ପୁରା ଧୋଇ ଦେଇଛେ। ତ ଦେଖିପାରୁଥିବେ, ଆଉ ଟିକେ ଟିକେ ଅଛି, ସେଟା ବାପା କରିଦେଉଛନ୍ତି। ତ ଆଜିକା ପାଇଁ ଏତିକି। ଆମେ କାଲି ନେକ୍ସଟ ବ୍ଲଗ୍ରେ ଦେଖିବା। ସେଥି ପର୍ଯ୍ୟନ୍ତ।